କେନ୍ଦୁଝର ଚମ୍ପୁଆ ବ୍ଲକରେ 22 ଜଣ ପଞ୍ଚାୟତ ସମିତି ସଭ୍ୟ ଆଜି ସମୂହ ଇସ୍ତଫା ଦେଇଛନ୍ତି। ବ୍ଲକରେ ସମୁଦାୟ 23 ଜଣ ସମିତି ସଦସ୍ୟଙ୍କ ମଧ୍ୟରୁ 22 ଜଣ ସଦସ୍ୟ ବିଡିଓଙ୍କୁ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ଚମ୍ପୁଆ ବ୍ଲକରେ ବିଡିଓଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦ କରି ବ୍ଲକ ଚେୟାରମ୍ୟାନମାନଙ୍କ ସମେତ 22 ଜଣ ସଭ୍ୟ ଦେଇଛନ୍ତି ଇସ୍ତଫା। ବ୍ଲକରୁ ଆସୁଥିବା ବିଭିନ୍ନ ଯୋଜନାରେ ବିଡିଓ ମନମୁଖୀ କାର୍ଯ୍ୟ କରିବା ଦୁର୍ନୀତିରେ ଲିପ୍ତ ରହୁଥିବା ଅଭିଯୋଗ ହୋଇଛି।
ଙ୍କର ମନୋମୁଖୀ କାର୍ଯ୍ୟକଳାପ ଏଠି ଚାଲିଛି ବୋଲି ସେମାନେ ଦର୍ଶେଇକି ଦେଇଛନ୍ତି, କିନ୍ତୁ କାରଣ ସେୟା ନୁହଁ। ସେମାନେ ଚାହୁଁଥିଲେ ଏଇ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଯେଉଁ 118ଟି ପ୍ରୋଜେକ୍ଟ ଯେଉଁ ଆସିଛି 2,30,45,684 ଟଙ୍କା, ଏମାନେ ସେଇ ଟଙ୍କାକୁ ଡିପାର୍ଟମେଣ୍ଟାଲ ଦେବା ପାଇଁ ସେମାନେ ଚାହୁଁଥିଲେ। ଏବଂ ମୁଁ ଯେହେତୁ ଗାଇଡ଼ଲାଇନରେ ପ୍ରୋଭିଜନ୍ ଅଛି ଯେ ଭିଏଲ୍ଏଲ୍ ଜରିଆରେ ହେବ, ସେଥିପାଇଁ ମୁଁ ପ୍ରତି ପଞ୍ଚାୟତକୁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଛି ଭିଏଲ୍ଏଲ୍ ଜରିଆରେ କରିବା ପାଇଁ। ଏହାକୁ ବିରୋଧ କରିକି ସେମାନେ ଇସ୍ତଫାପତ୍ର ଦେଇଛନ୍ତି।
ପ୍ରକୃତରେ GPCR ମାନେ ସବୁ ଚାହୁଁଛନ୍ତି ଯେ ଡିପାର୍ଟମେଣ୍ଟାଲି ହେଉ, ତା ବାଦରେ କେତେ କହୁଛନ୍ତି VLL। ଏଇ ହିସାବରେ ଜିଲ୍ଲା ପରିଷଦ ଫଣ୍ଡ ଗୁଡ଼ା ଯେଉଁ ଅଛି ସେଗୁଡ଼ା ତ ଆପଣ ଡିପାର୍ଟମେଣ୍ଟାଲି କରିଦେଲେ, କିନ୍ତୁ PS ମାନଙ୍କର ଫଣ୍ଡଟାକୁ ଆସିଲା ବେଳକୁ କାହିଁକି VLL ହେବ, ଏଇ କଥାକୁ ଜୋର ଧରିଥିଲୁ ଆମେ। ଆଜି ସବୁ ଆମର 21 ଚେୟାରମ୍ୟାନ୍ ମିଶିକି 22 ଜଣ ସଭ୍ୟ ସବୁ ରିଜାଇନ୍ କରିଦେଇଛୁ।
15-16ରେ ହେବା କଥା, 16-17 କଲେ ଠିକ୍ ଅଛି। ଯଦି କଲେ ତ GP ଗୁଡ଼ାର ଯେଉଁ ଫଣ୍ଡସ୍ ଅଛି ସେଗୁଡ଼ା କିନ୍ତୁ ସବୁ ଡିପାର୍ଟମେଣ୍ଟାଲି କରୁଛନ୍ତି, କିନ୍ତୁ PSCR ବେଳକୁ ସବୁ VLL କରିବା ପାଇଁ କହୁଛନ୍ତି। ସେଇଟାକୁ ବିରୋଧ କରିକି ଆଜି ରିଜାଇନ୍ ଦେଇଦେଲୁ।